କୋଠବାଡ଼ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ ପୁରୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ, ବନ୍ଦେ ଉତ୍କଳ ଜନନୀ ଗାନ, ଅତିଥି ସ୍ୱାଗତ ସଙ୍ଗୀତ ଗାନ ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ଓ ଉପଢୌକନ ପ୍ରଦାନ ପରେ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଡେଲାଙ୍ଗ ବ୍ଲକ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ସୁଶ୍ରୀ କୁନ୍ତଳା କୁମାରୀ ବିଶ୍ୱାଳ, ସମ୍ମାନିତ ଅତିଥି ଦୀପକ କୁମାର ସାହୁ, ସ୍ଥାନୀୟ ଯୁବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା ଏମ୍ଟିଆଇ ପ୍ରଫେସର ଶ୍ରୀମତୀ ବିଷ୍ଣୁପ୍ରିୟା ପୁରକାୟସ୍ଥ, ଡେଲାଙ୍ଗ ମାଟିର ଝିଅ ରଶ୍ମି ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜ୍ଞାନରଞ୍ଜନ ବାହିନୀପତି, ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷ ପୁଷ୍ପଲତା ବେହେରା, ଡେଲାଙ୍ଗର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଡେଲାଙ୍ଗ ହାଟବଜାର କମିଟିର ପୂର୍ବତନ ସଭାପତି କୌଶଳ ଲିଖାଁ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଝରଣା ଦାସ ଓ ବରିଷ୍ଠ ଶିକ୍ଷକ ଉମେଶ ଚନ୍ଦ୍ର ଦାସଙ୍କ ଦ୍ୱାରା ସଭା ପରିଚାଳନା, ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଏହାପରେ ସ୍କୁଲ ଛାତ୍ରୀ ଐଶ୍ୱର୍ଯ୍ୟାଙ୍କ ଦ୍ୱାରା ଆଜ ଦେଖିଲି ରେ ନବୀନ ବୟସୀ ବାଳାରେ ସଙ୍ଗୀତରେ ଓଡ଼ିଶୀ ନୃତ୍ୟ ପରିବେଶକୁ ସାଂସ୍କୃତିକ କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ବିବରଣୀ ପାଠ କରାଯାଇଥିଲା। ସ୍କୁଲକୁ କିପରି ଏକ ଡିଜିଟାଲ ସ୍କୁଲରେ ପରିଣତ କରାଯାଇପାରିବ, ସେ ନେଇ ପ୍ରଶାସନକୁ ଦାବିପତ୍ର ଉପସ୍ଥାପନ କରିଥିଲେ ପ୍ରଧାନ ଶିକ୍ଷକ। ଖେଳ ଶିକ୍ଷକଙ୍କ ନିର୍ଦ୍ଦେଶନାରେ ପିଲାମାନଙ୍କ ଦ୍ୱାରା ଏକ ସଙ୍ଗୀତର ତାଳେ ତାଳେ ସାମୂହିକ ଡ୍ରିଲ୍ର ଆୟୋଜନ ବେଶ୍ ମନୋମୁଗ୍ଧକର ଥିଲା। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ news.
Myself, Srimati Rashmi Mahapatra, and I'm students of this Girls High School, and my batch 1988, I'm pass out matric.
No.
So I'm very proud of today for my award. So thanks to all teachers of this school and my ex-students union and members. Select today experience very means no wording on this day.
How much you excited attending this
Very much, very much. Thank you.
ଥିଲା ପ୍ରତିବର୍ଷ ହୁଏ, ଏ ବର୍ଷ ହେଉଥିଲା। ଯେହେତୁ କରୋନା ଯୋଗୁଁ ଆମେ 2-3 ବର୍ଷ ହେଲା କରିପାରିନଥିଲୁ ଏବଂ ସେଇ ଯୋଗୁଁ ଆଜି ଲାଷ୍ଟ ୱାର୍କିଂ ଡେ, ଆଜି ଆମେ କରୁଥିଲୁ।
ଆଗକୁ କ'ଣ ରହିଛି ପ୍ଲାନିଂ?
ନାଇଁ, ଆଗକୁ ତ ୟାପରେ ତ ସ୍କୁଲ ଛୁଟି ହେଇଯିବ, ତାପରେ ପିଲାଙ୍କର ପାଠପଢ଼ା ଆରମ୍ଭ ହେଇଯିବ। ତେଣୁ ବର୍ଷ ଯାକର ପାଠପଢ଼ା ପରେ ପିଲାମାନଙ୍କ ପାଇଁ ଗୋଟେ ଲିଜର ବା ଏଣ୍ଟରଟେନମେଣ୍ଟ ଦରକାର ଥାଏ, ତ ସେଇଟା ଆମେ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ କରୁ।
ଡେଭଲପମେଣ୍ଟ ପାଇଁ ଆଉ କ'ଣ ଦାବି ରଖିବାକୁ ଚାହିଁବେ?
ଆମର ଗାର୍ଲସ ହାଇସ୍କୁଲର ଗୋଟେ ଖେଳ ପଡ଼ିଆ ନାହିଁ। 5Tରେ ସରକାର ଖେଳ ପଡ଼ିଆ କଥା କହୁଛନ୍ତି, କିନ୍ତୁ ଆମ ପାଖେ ପଡ଼ିଆ ନାହିଁ। ତେଣୁ ଯଦି ଗୋଟେ ଖେଳ ପଡ଼ିଆ ଆମକୁ ମିଳିଯାଆନ୍ତା, ତାହେଲେ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ, ପାଠ ସହିତ ଖେଳରେ ପିଲାମାନେ ଆଉ ଟିକେ ଉନ୍ନତ ହେଇପାରନ୍ତେ।